ଗଜପତି ଜିଲ୍ଲାରେ ଦିନକୁ ଦିନ ସରକାରୀ ଯୋଜନାରୁ ବଂଚିତ ହୋଇଥିବା ସ୍ଥାନ ମାନଙ୍କରେ ଯେଉଁ କରୁଣ ଚିତ୍ର ସାମ୍ନାକୁ ଆସିଛି, ତାହା ଆମ ସରକାରଙ୍କ ଯୋଜନା ଉପରେ ପ୍ରଶ୍ନ ସୃଷ୍ଟି କରିଛି ତ କେତେବେଳେ ସରକାରୀ ଯୋଜନାର ନଗ୍ନ ଚିତ୍ରକୁ ସାମ୍ନାକୁ ଆଣୁଛି। କେତେବେଳେ ଜନନୀ ଯନ୍ତ୍ରଣା ତ କେତେବେଳେ ସମସ୍ୟା ଘେରରେ ଗ୍ରାମ। ହେଲେ ସରକାରୀ ସ୍ତରରେ ଏହାକୁ ଦେଖି ମଧ୍ୟ ଅଣଦେଖା କରାଯାଉଛି। ଜନନୀ ସୁରକ୍ଷା ଦିଗରେ ସରକାର ଯୋଜନା ଉପରେ ଯୋଜନା କରିଛନ୍ତି। ଗ୍ରାମ ଗୁଡ଼ିକର ଉନ୍ନତି ଉପରେ ଯୋଜନା ଉପରେ ଯୋଜନା କରିଛନ୍ତି। ହେଲେ ସେଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା ବେଳେ ତାହା ବାଟ ମାରଣା ହେଉଛି, ଯାହା ପରେ ଦେଖିବାକୁ ମିଳୁଛି ଏଭଳି କରୁଣ ଚିତ୍ର। ଦର୍ଶକ ବନ୍ଧୁ, ଆଜି ଏଠି ଏପରି ଏକ ଘଟଣା ଘଟିଛି ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ କଣ୍ଟାପଦର ଗାଁରେ। ଗାଁକୁ ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ କର୍ମୀଙ୍କ ଦ୍ୱାରା ବୁହା ହେଲେ ଗର୍ଭବତୀ ମହିଳା।
ମୋ ନାଁ ଦୀପା ନାୟକ, କଣ୍ଟାପଦର ଆଶା। ସେ ଡେଲିଭରି ପାଇଁ ଆମ୍ବୁଲାନ୍ସକୁ ଡକେଇଥିଲୁ। ସେ ଆମ ରାସ୍ତା ଖରାପ ଥିବା ଯୋଗୁଁ ଫାର୍ମାସିଷ୍ଟ ଏବଂ ଡ୍ରାଇଭର ଭାଇମାନେ ଆମକୁ ପେସେଣ୍ଟକୁ ନେବାରେ ସାହାଯ୍ୟ କରିଥିଲେ ଏବଂ ତାଙ୍କୁ ବୋହିକି ନେଇକି ଆମ୍ବୁଲାନ୍ସ ଗାଡ଼ିରେ ରଖି ଆମକୁ ମେଡ଼ିକାଲର ସହାୟତା କରିଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛୁ 108 କର୍ମଚାରୀ।
ମୋ ନାଁ ବିଦ୍ୟାଧର ସାହୁ, 108ରେ EMT ବା ଫାର୍ମାସିଷ୍ଟ ଭାବରେ କାର୍ଯ୍ୟରତ ଅଛି। ତ ଆମକୁ ସକାଳେ 9:13ରେ କଲ୍ ଆସିଥିଲା କଣ୍ଟାପଦର ଗାଁରୁ, ଗୋଟେ ଡେଲିଭରି ପେସେଣ୍ଟ ଥିଲା ବୋଲି। ତ ଆମେ ବାହାରିଥିଲୁ ସେଇ ଗାଁକୁ। ତ ଆମେ ସେଇ ଗାଁକୁ ଗଲାପରେ କିଛି ଦୂରରେ ଆମ ଗାଡ଼ି ଆଉ ଯାଇପାରିଲାନି, ଗୋଟେ 3 କିଲୋମିଟର ଡିଷ୍ଟାନ୍ସରେ ରହିଗଲା। ତ ସେଇଠୁ ମୁଁ ନିଜେ ମୋ ଷ୍ଟାଫ୍ମାନଙ୍କୁ କହିଲି, ଯେହେତୁ ଡେଲିଭରି ପେସେଣ୍ଟର ବହୁତ ପେନ୍ ହେଉଥିଲା, ତ ସେଇଠୁ ଆମେ ଷ୍ଟ୍ରେଚର୍ ଧରିକି ଗଲୁ। ସେଇ ଗାଁରୁ ତାକୁ ଷ୍ଟ୍ରେଚରରେ ବୋହିକି ଆଣିକି ଆମ ଗାଡ଼ି ପାଖକୁ ଆଣିଲୁ। ଗାଡ଼ିରୁ ନେଇକି ଚନ୍ଦ୍ରଗିରି CHC ମେଡ଼ିକାଲରେ ଆମେ ତାକୁ ରଖିଲୁ। ସେଇ ପେସେଣ୍ଟଟି ବର୍ତ୍ତମାନ ଠିକ୍ ଅଛନ୍ତି, ବହୁତ ଭଲ ଅଛନ୍ତି। ଯେହେତୁ ତା'ର ଡେଲିଭରି ଟାଇମ୍ ଆସିନି, କିନ୍ତୁ ତା'ର ପେନ୍ ହେଉଥିଲା, ସେଇଥିପାଇଁ ସେ ଆମକୁ କଲ୍ କରିଥିଲେ। ଆଉ ସିଏ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଚନ୍ଦ୍ରଗିରି ମେଡ଼ିକାଲରେ ଆମେ ତାକୁ ଡ୍ରପିଂ କରିଛୁ।
ସୂଚନା ମୁତାବକ, ଅନ୍ତରବା ପଞ୍ଚାୟତର ଶାନ୍ତନୀ ଗୋମାଙ୍ଗ ଗର୍ଭବତୀ ଥିବାରୁ ତାଙ୍କ ପେଟରେ ଯନ୍ତ୍ରଣା ହୋଇଥିଲା। ଫଳରେ ପରିବାର ଲୋକେ 108 ଆମ୍ବୁଲାନ୍ସର ସହାୟତା ଲୋଡ଼ିଥିଲେ। ଦୁର୍ଭାଗ୍ୟର ବିଷୟ, ଗାଁକୁ ରାସ୍ତା ନଥିବାରୁ କଣ୍ଟାପଦର ଠାରୁ 3 କିଲୋମିଟର ଦୂରରେ ଗାଁରେ 108 ଆମ୍ବୁଲାନ୍ସ ରହିଯାଇଥିଲା। ଆମ୍ବୁଲାନ୍ସ କର୍ମଚାରୀ ବିଦ୍ୟାଧର ସାହୁ ଉକ୍ତ ଗ୍ରାମକୁ ଯାଇ 3 କିଲୋମିଟର ଷ୍ଟ୍ରେଚରରେ ଗର୍ଭବତୀ ମହିଳାଙ୍କୁ ବୋହି ଆଣିଥିଲେ। ଏହାପରେ ଗର୍ଭବତୀଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ସେଠାରେ ଚିକିତ୍ସା କରାଯାଇଥିଲା। ଆମ୍ବୁଲାନ୍ସ କର୍ମୀ ବିଦ୍ୟାଧରଙ୍କର ଏପରି କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଥିବା ବେଳେ ସରକାରୀ ଯୋଜନା ପାଇଁ ସାଧାରଣରେ ପ୍ରଶ୍ନ ଉଠିଛି। ଗଜପତି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।